ନକଲି ଶିକ୍ଷକ ଓ ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ସୂଚନା ଅଧିକାର କର୍ମୀ। ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ କିଛି ଶିକ୍ଷକ ସାର୍ଟିଫିକେଟ ଜାଲିଆତି ତଥା ସିଟି ଓ ଯୁକ୍ତ ଦୁଇ ପାଠ୍ୟକ୍ରମ ଏକା ସାଙ୍ଗରେ କରିଥିବା ଭଳି ତଥ୍ୟ ସଂଗ୍ରହ କରିଛନ୍ତି ସୂଚନା ଅଧିକାର କର୍ମୀ ବିକାଶ ଧଳ। ସେହିଭଳି ଭଦ୍ରକ ଜିଲ୍ଲାରେ କିଛି ରାଜସ୍ୱ ନିରୀକ୍ଷକ ମଧ୍ୟ ନକଲି ସାର୍ଟିଫିକେଟରେ ଚାକିରି କରିଥିବା ନେଇ ସୂଚନା ଅଧିକାର ବଳରେ ତଥ୍ୟ ସଂଗ୍ରହ କରାଯିବା ପରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ସୂଚନା ଅଧିକାର କର୍ମୀ ବିକାଶ ଧଳ, ବିପ୍ଳବ ହୋତା ଓ ପ୍ରକାଶ ଜେନା। ନକଲି ପ୍ରମାଣପତ୍ର ଜରିଆରେ 11 ଶିକ୍ଷକ, 2 ରାଜସ୍ୱ ନିରୀକ୍ଷକ, 2 ଜଣ କିରାଣୀ, 2 ଜଣ ପିଅନ ସମୁଦାୟ 19 ଜଣ ଚାକିରି କରିଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ ଲଢ଼େଇ ଜାରି ରହିବ ବୋଲି ସୂଚନା ଅଧିକାରୀ କର୍ମୀ ବିପ୍ଳବ ହୋତା କହିଛନ୍ତି।
ଚଞ୍ଚଳତା କରିବ ତିନି ଆପଣଙ୍କର +2 ସାର୍ଟିଫିକେଟ୍, ଯିଏ +2 ଥରେ କରିକି ସିଏ ଆପଣଙ୍କ ସିଟି ଯେଉଁ ଟାଇମ୍ରେ କରିଛି, +2 ସେଇ ଟାଇମ୍ରେ କରିଛି। BEd fail certificate, BEd certificate ସେ ଫେଲ୍ ଦେଖିକି ଚାକିରି କରିଛନ୍ତି ଆଜି ଚାନ୍ଦବାଲି ବ୍ଲକରେ। ଆପଣଙ୍କର ଆର୍ଆଇ ଯିଏ ଅଛନ୍ତି, ସେ +3 ଫେଲ୍, କିନ୍ତୁ +3 ସାର୍ଟିଫିକେଟ୍ ଦେଇକି ଆର୍ଆଇ ଅଛନ୍ତି ଆପଣଙ୍କର ଚାନ୍ଦବାଲିରେ। ଆଉ ଜଣେ ଆର୍ଆଇ ଅଛନ୍ତି ସୁବ୍ରତ ମଲ୍ଲିକ ବୋଲି, ସିଏ ଆପଣଙ୍କର ବନ୍ତି ଆମର ଭଣ୍ଡାରୀପୋଖର ଅଛନ୍ତି। ତାଙ୍କର ହେଉଛି ଯିଏ ସେ ଗୋଟେ ଟାଇମ୍ରେ, ଯେଉଁ ଟାଇମ୍ରେ +2 ଫେଲ୍ ହେଇଛନ୍ତି, ସେଇ ଟାଇମ୍ରେ ଚାକିରି କରିଛନ୍ତି। +2 ସାର୍ଟିଫିକେଟ୍ ଆଣିଲେ କେଉଁଠୁ? ଯଦି ଫେଲ୍ ସାର୍ଟିଫିକେଟ୍ ଚାକିରି କଲେ କେମିତି? ଆଉ ସେଟା ଗୋଟେ ଆପଣ ଗଲା ତାତେ ଆପଣ ଏମିତି ବହୁତ ଜିନିଷ, ଆପଣ 19ଟା ଜିନିଷ ଆପଣ କହିହେବନି ସିଙ୍ଗା ଏକ ଏକ କରିକି। ତ ଜିନିଷ ବହୁତ ଜିନିଷ ଆପଣଙ୍କର ଅଛି, ଯେଉଁଟାକୁ ଆମେ ଆପଣଙ୍କ ପାଖରେ ଦେବୁ।
ବିଷ ଖାଇ ଆତ୍ମହତ୍ୟା କରୁଛି, ଫାଶୀ ଦଉଛି, ରେଲ ଲାଇନରେ ଶୋଉଛି। ସେଇ ସମୟରେ ପାଠଶାଠ ନ ପଢ଼ି ମୂର୍ଖ ଅଶିକ୍ଷିତ ଯେଉଁମାନେ ଜାଲ ସାର୍ଟିଫିକେଟ ହାସଲ କରି ଆସି ବିଭିନ୍ନ ପଦବୀକୁ ଅକ୍ତିଆର କରି ରଖିଛନ୍ତି ଏବଂ ରାଜକୋଷରୁ ମୋଟା ଅଙ୍କର ଦରମା ନେଇ ନିଜର ପରିବାରକୁ ଅୟସ କରି ପ୍ରତିପୋଷଣ କରୁଛନ୍ତି, ସେହି ସମୟରେ ଗରିବ ମେଧାବୀ ଛାତ୍ର ଆତ୍ମହତ୍ୟା କରୁଛି। ତେଣୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନଙ୍କୁ ଯଦି ଯେଉଁମାନେ ଆମେ ଦେଇଛୁ, ଯେଉଁ 19-20 ଜଣଙ୍କ ନାଁ ଆଗରୁ ଅଭିଯୋଗ କରିଥିଲୁ, ସେମାନଙ୍କ ବିରୁଦ୍ଧରେ ଯଦି କୌଣସି ଠିକ୍ ପଦକ୍ଷେପ ଜିଲ୍ଲାପାଳ ମହୋଦୟ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ଆଇନରେ ଆଶ୍ରୟ ନେବୁ ଏବଂ ସେମାନଙ୍କୁ ଚାକିରିରୁ ବାହାର କରିବା ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।